ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ୯.୫ ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ଯାହା ପୂର୍ବରୁ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇସାରିଛନ୍ତି। ବର୍ତ୍ତମାନ ମୁଣ୍ଡଳିରେ ପ୍ରବାହିତ ହେଉଛି 8,65,000 କ୍ୟୁସେକ୍ ଜଳ। ବର୍ତ୍ତମାନ ଯାହା ଅପଡେଟ୍ ଅନୁସାରେ ବର୍ତ୍ତମାନ ମୁଣ୍ଡଳିରେ ପ୍ରବାହିତ ହେଉଛି 8,65,000 କ୍ୟୁସେକ୍ ଜଳ। ଏ ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ସନ୍ଧ୍ୟା ସୁଦ୍ଧା 9,50,000 କ୍ୟୁସେକ୍ ଜଳ ଅତିକ୍ରମ କରିବ। ପ୍ରଭାବିତ ଅଞ୍ଚଳ ପାଇଁ ଟିମ୍ ପ୍ରସ୍ତୁତ ରଖିଥିବା କଥା କୁହାଯାଇଛି ପ୍ରଶାସନିକ ସ୍ତରରେ। ସନ୍ଧ୍ୟା ସୁଦ୍ଧା 9ରୁ 9,50,000 କ୍ୟୁସେକ୍ ଜଳ ପ୍ରବାହିତ ହେବ ମୁଣ୍ଡଳି ଦେଇ। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ତେବେ ମୁଣ୍ଡଳିରେ 8,65,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଯାହା ସର୍ବୋଚ୍ଚ ଯନ୍ତ୍ରୀ କହିଥିଲେ କି ଇଏ ଗୋଟିଏ ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହୋଇପାରେ, ତେଣୁ ତଳିଆ ଅଞ୍ଚଳ ଲୋକମାନଙ୍କ ପାଇଁ ତମାମ ବ୍ୟବସ୍ଥା ପ୍ରଶାସନିକ ସ୍ତରରେ କରାଯାଇଛି। ଆ ସହିତ ଫୋର୍ସ ମଧ୍ୟ, ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି।
ବର୍ତ୍ତମାନ 8 ଲକ୍ଷ ଉପରେ ପାଣି ପ୍ରବାହିତ ହେଉଛି ଏବଂ ଆଶା ମ୍ୟାକ୍ସିମମ୍ 9.5 ଲକ୍ଷ ପାଣି ଯିବ। 5-6 ଘଣ୍ଟା ଆଉ ପାଣି ବୃଦ୍ଧି ଏବଂ ତାପରେ ପାଣି କମିଯିବାର ଅଛି।
ତଳିଆ ଅଞ୍ଚଳ ଲୋକଙ୍କୁ କିଛି ଏଭାକୁଏଟ୍ କରିବା କିଛି ସେମିତି ପ୍ଲାନିଂ ଅଛି?
ନାଇଁ, ଆମର ପ୍ଲାନିଂ ଅଛି, କିନ୍ତୁ ସେମିତି କିଛି ଅବସ୍ଥା ଆସିନି କି ଯେ ଆମେ ଏଭାକୁଏଟ୍ କରିବୁ। ଆମର ଦୁଇଟା ଯେଉଁ ଟ୍ରିବ୍ୟୁଟାରୀ ଅଛି ମହାନଦୀର, ରଣ ଆଉ ସାପୁଆ, ତାର ବ୍ୟାକ୍ ୱାଟର୍ସ କିଛି ପାଣି ଆସେ, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ପରିସ୍ଥିତି ହେଇନି। ସବୁ ଜାଗାରେ ଆମେ ପ୍ରସ୍ତୁତ ଅଛୁ ଏବଂ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି।
ସାର୍, ଏନଡିଆରଏଫ୍ ଟିମ୍ କୋଉଠି ମୋବିଲାଇଜ୍ କରାଯାଇଛି?
ଏନଡିଆରଏଫ୍ ଏବଂ ଓଡିଆରଏଫ୍ ଟିମ୍ ମଧ୍ୟ ଅଛନ୍ତି ପ୍ରସ୍ତୁତ। ବର୍ତ୍ତମାନ ଦୁଇଟା ଓଡିଆରଏଫ୍ ଟିମ୍ ଯାଇଛନ୍ତି। ବାଙ୍କିରେ ଜଣେ ଗୋଟେ ଓଡିଆରଏଫ୍ ଟିମ୍ ଅଛି, ଆଉ ଗୋଟେ ଓଡିଆରଏଫ୍ ଟିମ୍ ମଧ୍ୟ ଆମେ ବଡ଼ମ୍ବା ପଠେଇଛୁ, ଯେଟା ଆପଣ ଜାଣିଛନ୍ତି ଶଙ୍ଖାମିରେ ଜଣେ ଲୋକ ସେ ମେରୁନ୍ ଭଳିଆ ରହିଯାଇଥିଲେ, ତାଙ୍କୁ ଉଦ୍ଧାର କରାହେଇଛି। ଆଉ ସବୁଆଡ଼େ ଅଛନ୍ତି ପ୍ରସ୍ତୁତ।